ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ ଆଶା କରୁଛି ଭଲ ଥିବେ। ମୁଁ ଗୋଟେ ମାନେ କଥା କହିବି, କିଛି ପୋଲିସ କଥା କହିବି। ଭଲ କିଛି ପୋଲିସ ବାଲା ଅଛନ୍ତି, ଆଉ କିଛି ମାନେ ବର୍ଦ୍ଦିକି ନେଇକି ବହୁତ ଗର୍ବ କରୁଛନ୍ତି। ମାନେ ମୁଁ ଦେଖିଲି, ମାନେ ଗୋଟେ ଗୋଟେ ଷ୍ଟେସନରେ ଗରିବ ଲୋକ ଶୋଇଥିବେ, ମାନେ ଚଦର ଘୋଡ଼ିକି ନୁହେଁ, ମାନେ ଜରି ଘୋଡ଼ିକି ଶୋଇଥିବେ, ଆସିବେ ପୋଲିସ ତାଙ୍କୁ ଦି ପାରେ ପିଟି ଦେବେ। ମାନେ କ'ଣ ତମେ ପୋଲିସ ଚାକିରି କଲ ବୋଲି ତମେ ଯାହା କରି ତାକୁ ମାନେ ନିରୀହ ଲୋକକୁ ତମେ ପିଟି ବାଟିକିରି ପଳେଇବ, ତମକୁ କେହି କିଛି କହିବେନି? ତମେ ମାନେ କ'ଣ ତମେ ପୋଲିସ ଚାକିରି କଲ ବୋଲି ତମ ପାଇଁ କିଛି ନ୍ୟାୟ ନାହିଁ? ମାନେ ସାଧାରଣ ମଣିଷକୁ ତମେ ପିଟି ବାଟିକି ଯିବ, ଯେଉଁମାନେ ଗରିବ ଲୋକ ଶୋଇବା ପାଇଁ ଗୋଟେ ଚଦର ନଥିବ, ଜରିରେ ଶୋଇଥିବ, ସେଇମାନଙ୍କୁ ତମେ ମାନେ ଦାଦାଗିରି କରିବ? ଆଉ କାହିଁକି ତ ଦାଦାଗିରି ବଡ଼ ଲୋକଙ୍କ ପାଖରେ ଦାଦାଗିରି କରୁନ? ମାନେ ଏମିତି ପୋଲିସ କିଛି ଅଛନ୍ତି, ଆଉ କିଛି ଭଲ ଅଛନ୍ତି, ସାହାଯ୍ୟ କରୁଛନ୍ତି। ମୁଁ ତ ସବୁ ପୋଲିସ ମାନଙ୍କ କଥା କହୁନାହିଁ। ମାନେ ଏଇଭଳିଆ କ୍ୟାଟେଗୋରୀର ମାନେ ବହୁତ ପୋଲିସ ଅଛନ୍ତି, ଯାହା ମାନେ ମାର୍କେଟରେ ଯଦି ଗୋଟେ ସେ ପିଲା ଗୋଟେ ଜିନିଷ କିଣୁଥିବ, ତାକୁ ପିଟି ଦେବେ। ଏ କ'ଣ ତମେ ମାନେ ପୋଲିସ ଚାକିରି କରିଛ ବୋଲି ତମେ ଖାଲି ଯାହାକୁ ପାରି ବଡ଼ ସାନ କାହାରିକି ମାନିବନି? ବୟସ୍କା ବାପ ବୟସ ଲୋକଙ୍କୁ ତମେ ପିଟି ବାଟି ଦେବ, ବୁଢ଼ା ବୁଦ୍ଧା ମାନେ ବୟସ ଲୋକମାନେ ଯେ ଚାଲି ନ ପାରେ ତମେ ତାକୁ ପିଟି ବାଟି ଦେବ। ମାନେ ତମେ ପୋଲିସ ଚାକିରି କରିବ ବୋଲି ତମକୁ ନିରୀହ ଲୋକଙ୍କୁ ତମେ ମାରି ମାରି ଯିବ, ଆମେ କ'ଣ ଚୋଡ଼ିବୁ? ମାନେ ବିନା କାରଣରେ ତାକୁ ମାନେ ତା ଉପରେ ଦଫା ଲଗେଇଦେବେ ପୋଲିସ ବାଲା, ଗୋଟେ ନିରୀହ ଲୋକଙ୍କୁ ସାଙ୍ଗେ ସାଙ୍ଗେ ଜେଲରେ ପୁରେଇ ଦେବେ। ମାନେ ଏଇଟା ମାନେ ଓନ୍ଲି ସାଧାରଣ ମଣିଷ ପାଇଁ, ଯେ ଖଟିକିଆ ଝାଳ ବୁହା ଲୋକଙ୍କ ମାନେ ଯଦି ପଚାରିବେ, "ସାର୍, କାହିଁକି ମୋତେ ବାଡ଼େଇଲେ?" ମାନେ ଖାଲିଟାରେ ଯଦି ଉତ୍ତର ଫେରିଲେ, ମାନେ ପୋଲିସ କିଛି ଯଦି ପ୍ରଶ୍ନ ପଚାରିଲେ, ତାଙ୍କ ପାଇଁ ମାନେ ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରିକି ଥାନାରେ ପୁରେଇ ଦେବେ। ମାନେ କ'ଣ ତମେ ପୋଲିସ ଚାକିରି କଲ ବୋଲି, ତମେ ବର୍ଦ୍ଦି ପିନ୍ଧିଲ ବୋଲି ତମେ ମାନେ ନିରୀହ ଲୋକଙ୍କୁ କିଛି ଅପରାଧ ନ କରିଥିବେ, ସେଇମାନଙ୍କୁ ତମେ ନେଇକି ଜେଲ ପୁରେଇ ଦେବ। ଯେଉଁମାନେ ବଡ଼ ଲୋକିଆ ଦାଦାଗିରି କରିଥିବେ, ମାରୁଥିବେ ଲୋକମାନଙ୍କୁ, ତମେ ତାକୁ ଛାଡ଼ିଦେବ ନା? ଏଇଟା କ'ଣ ପୋଲିସ ଚାକିରି କରିବା ପାଇଁ ଏଇଟା ତମ ନିୟମ? ଭାଇ, ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।